ଡୁଡୁଲ, ଆଜି କ'ଣ ବନେଇବା?
ମାଛ ମସଲା, ମାଛ ମସଲା।
ଚାଲ।
3, 2, 1.
ମାଛ ମସଲା ପାଇଁକି ମୁଁ ଏଠି ଚାରିଟା ମାଛ ଭଲସେ ଭାଜି ଦେଇଛି, ଚାରି ପିସ୍ ମାଛ ଏବଂ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କଟା ହେଇଛି। ଏଠି ରସୁଣ, ଟମାଟୋ ଏବଂ ଅଦାର ଗୋଟେ ପେଷ୍ଟ, 7 8ଟା ରସୁଣ କୋଲା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ ହାଫ୍ ଇଞ୍ଚ ଅଦାର ପେଷ୍ଟ। ଆଉ ଏଇଠି ହେଲା ଲଙ୍କାଗୁଣ୍ଡ, ଏଇଟା ହେଲା ଧନିଆ ଗୁଣ୍ଡ, ଏଇଟା ଗରମ ମସଲା, ଏଇଟା ହଳଦୀ ଗୁଣ୍ଡ ଏବଂ ମସଲା ପାଇଁକି ସୋରିଷ ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମାଛ ମସଲା। କଢ଼େଇ ଗରମ ହେବ। ଗରମ ହେଲା ପରେ ସେଥିରେ ଆମେ କିଛି ସୋରିଷ ତେଲ ପକାଇବା। ଆମେ କଟା ହେଇ ରଖିଥିବା ପିଆଜ ଏବଂ ତାକୁ କିଛି ସମୟ ଚଲେଇବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଅଦା, ରସୁଣ, ଟମାଟୋର ପେଷ୍ଟ ପକାଇବା। ତାକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ଆମେ ସେ ପର୍ଯ୍ୟନ୍ତ ତାକୁ କଷି ଚାଲିବା। ଏଇଠି ଆମର ମସଲା ପୁରା କଷି ହେଇଗଲାଣି। କିନ୍ତୁ ମସଲାରୁ ପୁରା ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ଆମେ ଦେଖିକି ଆ ଦେହରେ ପାଣି ଦେବା। ଯେମିତିକି ଅଳ୍ପ ପାଣି ଦେବା, ଆମେ ଫ୍ରାଏ କରୁଛେ ନା, ଅଳ୍ପ ପାଣି ଦେବା, ଯେମିତି ଫୁଟିଲେ ଆମେ ମାଛ ପକେଇଲେ ଠିକ୍ ଗ୍ରେଭିଟା ରହିପାରିବ।
ମୁଁ ବି ଢାଳିବି।
ଏବେ ରେଡ଼ି ହେଇଗଲା ଆମର ମାଛ ମସଲା। ଆକୁ ଆପଣମାନେ ରୁଟି ସହିତ ଖାଇପାରିବେ। ଆମ କ୍ୱାର୍ଟରରେ ଫିଷ୍ଟ ପ୍ରୋଗ୍ରାମ୍ ଅଛି, ତ ଆମେମାନେ ସମସ୍ତେ ରେଡ଼ି ହେଇ ସେଇଠିକି ବାହାରୁଛୁ ଫିଷ୍ଟ ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ। ସେଠି କ'ଣ ଖାଇବା ପିଇବା ହେଇଛି, ତ ସେଠି ଗଲେ ମୁଁ ଆପଣମାନଙ୍କୁ ଜଣେଇବି, ଆଉ କ'ଣ କ'ଣ ଏନ୍ଜୟ ହେଲା ସେଇଟା ମଧ୍ୟ ଦେଖେଇବି। ଫିଲହାଲ ଆମେ ଏବେ ସବୁ ବାହାରିଲୁ, ସେଇଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଜଣେଇବି ବାକି ସବୁ ଜିନିଷ। ବାହାରିଲୁ।
ସେ କ୍ୱାର୍ଟରର ଘର ନୁହେଁ, ସେଇଠି ମୁଁ ଖାଇବାକୁ ଯାଉଛି।
ଆମେ ଆସି ଏବେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଝିପି ଝିପି ବର୍ଷା ହେଉଛି। ସେ ବା କ'ଣ ସାର୍ କହିଥିଲେ ମାଛ।
ସାର୍ କହୁଥିଲେ ମାଛ।
ଏ ଚୁଇଁ ଏମିତି ରୁଷିଛି କ'ଣ ପାଇଁ କି?
ଆଉ ମୁଁ ନେଇକି ପଳଉଛି ଟୁଗୁକୁ। ତୁ ଯା, ହେଲାଣି।
ଇଆଡ଼େ ଦେଖ, ଚୁଇଁ ରୁଷିଛି। ଚୁଇଁ ଆମର ରୁଷିଛି। ଚୁଇଁ ରୁଷିଛୁ। ଏଇ ରୁଟି କରିବା ପାଇଁ କି ଏମିତି ପାଲା ଚଲାଉଛନ୍ତି?
ହଁ, ସେ ରୁଟି କରିବା ପାଇଁ
କରିବ, ଇଏ କରିବ।
ତୁ କରିବୁ।
ଦେଖିଲୁ, ଇଏ କିଏ?
ଯାଉ, ଖେଳ ଯାଉ, ଖେଳ ଖେଳ।
ଇଏ ଧଇଲା ମାନେ ଟୁଟୁ ଖେଳିବ, ତାକୁ ନେଇକି ଗଲା।
ବାପରେ, ଚୁଇଁ ପୁରା ରୁଟି ଭଲ ବେଲୁଛି ଆଉ।
ପୁରୀ ଭଲ କରିବ।
ଏମିତି କଣ କରୁଛୁ? ସେଇଟା କରୁଛୁ, ଗୁଣ୍ଡ ଦେଇକି କରୁନୁ।
ହେଇଛି ଆମର ଖାଇବା ପାଇଁ ଗୁଣ୍ଡ ଦେଇକି।
ମ୍ୟାଡ଼ାମ କିନ୍ତୁ ଆମର ରୁଟି ଭଲ ଏଇଠି ପୁରା ଜୋରସୋରରେ ପୁରା ବେଲି ଚାଲିଛନ୍ତି। ଆଉ ଏଇଠି ଆମର ଭାଉଜ ବସିକି ରୁଟି ସେକି ଚାଲିଛନ୍ତି। ଆମେ ସବୁ ମସ୍ତି କରୁଛନ୍ତି।
ନିଅ।
ରୋହି ନା କଣ ଏଟା?
ହଁ।
ବସୁନାହାନ୍ତି ଆପଣ, ଟିକେ ପଳେଇ ଆସୁନ।
ଏଇଠି ଆମର ସମସ୍ତେ ବସିଗଲେଣି। ଇଏ ହେଲେ ସନ୍ତୋଷ ଭାଇଙ୍କ ସ୍ତ୍ରୀ। ଆମ ଫିଷ୍ଟ ସଇଲା, ଏବେ ଆମେ ବାହାରିଲୁ ଘରକୁ।
ହଁ।
ହଁ ନା ନାଇଁ?
ହଁ, ପୁରା।
ଫିଷ୍ଟ କେମିତି ଲାଗିଲା କୁହ, ଖାଇବା?
ବହୁତ ବେଷ୍ଟ।
ଆଉ ଯାହା ବାକି କଥା ସବୁ।